ବନ୍ଦେ ଉତ୍କଳ ଜନନୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରିକଳ୍ପନା ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା, ଯେ ପରିକଳ୍ପନା ମାଧ୍ୟମରେ ଗ୍ରାମାଞ୍ଚଳ ଭିତ୍ତିଭୂମି ସହିତ କ୍ରୀଡ଼ା, ସଂସ୍କୃତି, ଐତିହ୍ୟର ସୁଦୂର ପ୍ରସାର କରିବା ସହିତ ପ୍ରତ୍ୟେକ କାର୍ଯ୍ୟକ୍ରମରେ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କୁ ସଂଶ୍ଳିଷ୍ଟ କରି ପ୍ରତ୍ୟେକ ଯୋଜନାର ସଫଳ ରୂପାୟନକୁ ସର୍ବସାଧାରଣ ପହଞ୍ଚାଇବା, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ। ଯେଉଁ ସ୍ୱପ୍ନକୁ ବାସ୍ତବତା ରୂପରେଖା ଦେବା ପାଇଁ ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର କାର୍ଯ୍ୟକ୍ରମ ହେଉଛି, ଆଜି ଲେଣ୍ଡୋ ଗ୍ରାମ ପଞ୍ଚାୟତର ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିବା ସମ୍ମାନନୀୟ ସଭାପତି ଏବଂ ଏହି କାର୍ଯ୍ୟକ୍ରମକୁ ସରସ, ସୁନ୍ଦର ଏବଂ ବୁଦ୍ଧିମନ୍ତ କରିବା ନିମନ୍ତେ ଆମ ସମସ୍ତଙ୍କ ଗହଣରେ ଖୋର୍ଦ୍ଧା ଜିଲ୍ଲା ପରିଷଦର ଅଧ୍ୟକ୍ଷା ସୁଶ୍ରୀ ରୂପଶ୍ରୀ ଶ୍ରୀମତୀ ରୂପଶ୍ରୀ ଗୁମାନ ସିଂ ମହୋଦୟା, ଟାଙ୍ଗୀ 12 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ବିଜୟ କୁମାର ପରିଡ଼ା ସିଂ ମହୋଦୟ ଏବଂ ଲେଣ୍ଡୋ ଗ୍ରାମ ପଞ୍ଚାୟତର ସରପଞ୍ଚ ବିନୋଦିନୀ ଦାସ ମହୋଦୟା, ଲେଣ୍ଡୋ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସାନ ଭାଇ ବିକାଶ କୁମାର ନାୟକ ତଥା ଏହି କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ଥିବା ସମସ୍ତ ସିଆରପି, ଏମବିକେ ଏବଂ ଏସ୍ଏସଜି ଗ୍ରୁପର ସେକ୍ରେଟାରୀ, ପ୍ରେସିଡେଣ୍ଟ ସହିତ ମଞ୍ଚ ତଳେ ଥିବା ଆମ ଲେଣ୍ଡୋ ଗ୍ରାମ ପଞ୍ଚାୟତ ସମସ୍ତ ମା ମାନଙ୍କୁ ଆଜିକାର କାର୍ଯ୍ୟକ୍ରମ ଶୁଭ ଅବସରରେ ଶୁଭେଚ୍ଛା ସହ ଶୁଭକାମନା। ଆପଣମାନେ ଜାଣନ୍ତି, ସମସ୍ତ କାର୍ଯ୍ୟକ୍ରମ ବିଷୟରେ ବିଜୟ ଭାଇ ଆପଣମାନଙ୍କୁ ଅବଗତ କରାଇ ସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳିଆ ଏକ ବ୍ୟକ୍ତିତ୍ୱ, ଯେତେବେଳେ ବିଜୁ ବାବୁଙ୍କର ତିରୋଧାନ ହେଲା, ଯେତେବେଳେ ସମଗ୍ର ଓଡ଼ିଶାବାସୀ ଚିନ୍ତିତ ଥିଲେ, କିଏ ଆମର ଦୁଃଖ, କିଏ ଆମର ଦରଦର କାହାଣୀ ଦିଲ୍ଲୀ ଦରବାରରେ ଦେଖା କରି ଆମମାନଙ୍କୁ ଆମର ନ୍ୟାଯ୍ୟ ଅଧିକାର ସାବ୍ୟସ୍ତ କରି ସାହାଯ୍ୟ କରିବେ, ସେତିକିବେଳେ ସେଇ ପରିକଳ୍ପନାକୁ ବାସ୍ତବ ରୂପରେଖା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନିଜର ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦନ କରି ନିରବିଚ୍ଛିନ୍ନ ଭାବରେ ଆମମାନଙ୍କୁ 26 ବର୍ଷର ଶାସନ ପ୍ରଦାନ କରିବା ସହିତ ଏଇ 26 ବର୍ଷ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଇଁ ଯୋଜନା ଉପରେ ଯୋଜନା ମାନ ଲଦି ଦେଇ ଯାଇଛନ୍ତି। ଆପଣମାନେ ଜାଣନ୍ତି, ଗୋଟେ ଶିଶୁ ଯେତେବେଳେ ମାତୃ ଗର୍ଭରେ ରହୁଛି, ସେଇ ଗର୍ଭରୁ ଶ୍ମଶାନ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମମତା ଯୋଜନା ହଉ କି ହରିଶଙ୍କର ଯୋଜନା ହଉ କି ମିଶନ ଶକ୍ତିର ମା ମାନଙ୍କୁ ସୁଦୃଢ଼ୀକରଣ କରିବା ପାଇଁ 5 ଲକ୍ଷ ଟଙ୍କା ବିନା ସୁଧରେ ହଉ, ଏସବୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମମାନଙ୍କ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏ ହେଉଛି ତାଙ୍କର ଉତ୍ତରଦାୟିତ୍ୱ। ଯେଉଁ ଉତ୍ତରଦାୟିତ୍ୱକୁ ସମ୍ପାଦନ କରିବା ପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କଲେ, ଗ୍ରାମରୁ ହେଡକ୍ୱାର୍ଟର, ଜିଲ୍ଲାର ବ୍ଲକ ହେଡକ୍ୱାର୍ଟର ପର୍ଯ୍ୟନ୍ତ ଯିବା ପାଇଁ ମା ମାନଙ୍କର ଅସୁବିଧାକୁ ପରିଲକ୍ଷିତ କଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଲେ ଲକ୍ଷ୍ମୀ ଯୋଜନା ନାମକରେ ଏକ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ମା ମାନେ ଅତି ଆରାମରେ ସ୍ୱଳ୍ପ ମୂଲ୍ୟରେ ଯାଇ ନିଜର ଦାବି ଅଭିଯୋଗକୁ ବ୍ଲକ ପ୍ରଶାସନ ନିକଟରେ ଉପସ୍ଥାପନ କରି ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକଳ୍ପନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ କାଲି ଗୋଟେ ନୂଆ ଯୋଜନା ଚିନ୍ତା କଲେ। ଆମ ଅଞ୍ଚଳର, ସମଗ୍ର ଓଡ଼ିଶାର ବେକାରୀ ଯୁବକମାନଙ୍କ ପାଇଁ ସେ ଯୋଜନା ହେଉଛି ସ୍ୱୟଂ ଯୋଜନା। ଯେଉଁ ସ୍ୱୟଂ ଯୋଜନା ମାଧ୍ୟମରେ ପ୍ରତ୍ୟେକ 18 ବର୍ଷ ଠାରୁ 35 ବର୍ଷର ଯୁବକମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ଲେଖାଏଁ କ୍ଷୁଦ୍ର ଶିଳ୍ପ ଉଦ୍ୟୋଗ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ତାହା କାର୍ଯ୍ୟକାରୀ ହେବ। ଆପଣମାନେ ଜାଣନ୍ତି, ଗତ ଏଇ ଆମ ଆସେମ୍ବଲି ଚାଲିଥିଲା, ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ 4 ଲକ୍ଷ ନୂଆ ଭତ୍ତା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ମା ମାନେ, ଯେଉଁ ବୟସ୍କ ବ୍ୟକ୍ତିମାନେ ଅଦ୍ୟାବଧି ଭତ୍ତା ଖଣ୍ଡେ ପାଇନାହାନ୍ତି, ସେମାନଙ୍କୁ ଅନୁରୋଧ, ଦୟାପୂର୍ବକ ସେମାନେ ଅନଲାଇନ କରି ସରପଞ୍ଚଙ୍କ ସହିତ କଥାବାର୍ତ୍ତା ହୋଇ, ଭତ୍ତା ଅଛି, ପ୍ରବଳ ଭତ୍ତା ଅଛି, ଭତ୍ତା ଖଣ୍ଡେ ଖଣ୍ଡେ ନିଅନ୍ତୁ। ଆପଣମାନେ ଜାଣନ୍ତି, 500 ଟଙ୍କା ପ୍ରତ୍ୟେକ ଭତ୍ତାରେ 500 ଟଙ୍କା ଅଧିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ସମସ୍ତଙ୍କୁ ଦେଇଛନ୍ତି। ସର୍ବଶେଷରେ ଏତିକି କହିବି, ନିଶ୍ଚିତ ଭାବରେ ମାନ୍ୟବର